ଓଡ଼ିଶାର ଶାସନ ବ୍ୟବସ୍ଥା, ଆଇନ ଶୃଙ୍ଖଳା ମୋତେ ଲାଗୁଛି ଯେମିତି 25 ବର୍ଷ ପଛକୁ ପୁଣି ଫେରିଯାଇଛି। ଏବେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଆମେ ବିଧାନସଭା ଭିତରେ, ବିଧାନସଭା ବାହାରେ ସବୁବେଳେ ଗୋଟିଏ କଥା ଆଲୋଚନା କରିଛୁ ଯେ ଏ ସରକାର 2 ବର୍ଷ ଭିତରେ ଆଇନ ଶୃଙ୍ଖଳାକୁ ମେଣ୍ଟେନ୍ କରିବାରେ ସମ୍ପୂର୍ଣ୍ଣ ବିଫଳ ହେଇଛି। ପ୍ରତିଦିନ କେଉଁଠି ନା କେଉଁଠି ଗଣଧର୍ଷଣ ହେଉଛି, ନାବାଳିକା ଧର୍ଷଣ ହେଉଛି, ମର୍ଡ଼ର ହେଉଛି, ରାହାଜାନି ହେଉଛି। ପୁଲିସ କେଉଁଥିରେ ବ୍ୟସ୍ତ? ପୁଲିସ କେବଳ ବାଲି ଖାଦାନ, ପଥର ଖାଦାନ ଆଉ ଏଇ ଯେଉଁ ମୋରମ ଖାଦାନ, ଏଇ ଯେଉଁ ମାଇନର ମିନେରାଲ୍ସକୁ ଲୁଟିଆରେ ପୁଲିସ ଆଉ ଭାରତୀୟ ଜନତା ପାର୍ଟିର କୁଜି ନେତାମାନେ ବ୍ୟସ୍ତ। ଗୋଟେ ମିଲି ଭଗତ ଚାଲିଛି। ଥାନା ଗୁଡ଼ିକ ବର୍ତ୍ତମାନ ଗୋଟେ କୁଟୀର ଶିଳ୍ପରେ ପରିଣତ ହେଇଛି। ପ୍ରତ୍ୟେକ ଥାନାରେ ଗୋଟେ ଗୋଟେ ଦଲାଲ ବସୁଛନ୍ତି, ଭାରତୀୟ ଜନତା ପାର୍ଟିର ଗୋଟେ ଗୋଟେ ଦଲାଲ କର୍ମୀ। ପଇସା ନଦେଲେ ଲୋକ କେହି ଥାନାରୁ ନ୍ୟାୟ ପାଉନାହିଁ। ପ୍ରତ୍ୟେକ ଥାନା ଆପଣ ଦେଖିବେ, ହାଇୱା ଆଉ ଟ୍ରକ୍, ଟ୍ରାକ୍ଟର ସିଜ୍ ହେଇକି ଥାନା ଆଗର ରାସ୍ତାରେ ଯେମିତି ଟ୍ରାଫିକ୍ ଜାମ୍। ଏଭଳିଆ ଅବସ୍ଥା ଓଡ଼ିଶାରେ ଆଉ କେବେ ପୂର୍ବରୁ ଦେଖାଯାଇନଥିଲା। ବାଲି ଗୋଟେ ଟ୍ରକ୍ ଆଣିଲାକୁ 4000 5000 ପଡ଼ୁଥିଲା, ଏବେ 32,000 35,000 ଟଙ୍କା। କେବଳ ପୁଲିସର କାମ ହେଉଛି ଭାରତୀୟ ଜନତା ପାର୍ଟିର ଅପରାଧୀମାନେ, ଯେଉଁମାନେ ପଥର ଖାଦାନ ନେଇଛନ୍ତି, ମୋରାମ ଖାଦାନ ନେଇଛନ୍ତି, ବାଲି ଖାଦାନ ଦଖଲରେ ଅଛନ୍ତି ଅପରାଧୀମାନେ, ଆଉ ଏସବୁ ବେଆଇନ ଭାବରେ ତାଙ୍କୁ ଦିଆହେଇଛି, କୌଣସି ଲିଜ୍ ନାହିଁ। ଯେହେତୁ କୌଣସି ଖାଦାନ ଗୁଡ଼ାକ ଲିଜ୍ ଦିଆଯାଉନାହିଁ, ଟିପି ସେମାନେ ଦେଇପାରିବେନି, ଟ୍ରାନଜିଟ୍ ପରମିଟ୍ ସେମାନେ ଦେଇପାରୁନାହାନ୍ତି। ତେଣୁ ଯେତେବେଳେ ଗାଡ଼ି ଯାଉଛି, ଏପଟରେ ଅପରାଧୀମାନଙ୍କ ହାତରେ ଖାଦାନ, ସେପଟରେ ଗାଡ଼ି ଗଲାବେଳେ ରାସ୍ତାରେ ପୁଲିସ ଅଟକେଇବ। ଏସବୁ ତାଙ୍କ ଭିତରେ ମିଲିଭଗତରେ ଚାଲିଛି। ପୁଲିସ କେବଳ ସେଇ କାମ କରିବା ପାଇଁ ରୋଜଗାରରେ କେବଳ ବ୍ୟସ୍ତ। ପୁଲିସ ଡିମୋରାଲାଇଜଡ। ପୁଲିସକୁ ଉପରୁ ଆପଣ ତ ଦେଖିଲେ ମୁଖ୍ୟମନ୍ତ୍ରୀ କେମିତି ଡିଜିକୁ ଝାରସୁଗୁଡ଼ାରେ ଗାଳି ଦେଉଥିଲେ ପବ୍ଲିକଲି। ଶାସନ ଚାଲିବ କେମିତି? ତେଣୁ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି। ଇଏ ବିପର୍ଯ୍ୟସ୍ତର ସୂଚନା ସେଇ ଜଗନ୍ନାଥଙ୍କ କ୍ଷେତ୍ରରୁ ଆରମ୍ଭ ହୋଇଛି। ଶାସନ ଯେତେବେଳେ ଆରମ୍ଭ କଲେ, ସେ ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରୁ ଆରମ୍ଭ ହୋଇଛି। ରାଜ୍ୟପାଳଙ୍କ ପୁଅ ପ୍ରଥମେ ବଇନି ଦେଇଛି, ବଇନି କରିଛି ଏ ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ କରିବାରେ। ତା ଶେଷ କେଉଁଠି ହେବ, ଓଡ଼ିଶାବାସୀ ତାକୁ ଅପେକ୍ଷା କରିଛନ୍ତି, ଦେଖିବେ। ଆରମ୍ଭ ହୋଇଛି ସେଇ ଶ୍ରୀକ୍ଷେତ୍ରରୁ, ବର୍ତ୍ତମାନ ସାରା ରାଜ୍ୟରେ ଆପଣ ଦେଖିବେ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଶ୍ୱେତପତ୍ରରେ ସ୍ୱୀକାର କଲେ ଯେ ଏ ବର୍ଷ 7.3% ଅପରାଧ ବଢ଼ିଛି। ଏ 2 ବର୍ଷରେ 3600ରୁ ଅଧିକ ଧର୍ଷଣ ହେଇଛି। ତେଣୁ ମହିଳାମାନଙ୍କ ଉପରେ ହିଂସା ସବୁଠୁ ଅଧିକ ହେଇଛି ଏ ସରକାର ସମୟରେ ହେଉଛି, ଚାଲିଛି। ତେଣୁ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଇଏ ସରକାର ଶାସନ କରିବା ପାଇଁ ସମ୍ପୂର୍ଣ୍ଣ ଅସମର୍ଥ। ଏମାନଙ୍କ ପାଖରେ କେବଳ ଟଙ୍କା ରୋଜଗାର, ଲୁଟିବା, ଲୋକଙ୍କୁ ଶୋଷଣ କରିବା ଏବଂ ଶସ୍ତା ଭାଷଣ, ଏକଦମ ମସଲା ଦିଆ ଭାଷଣ କହିକି ଲୋକଙ୍କୁ ଭ୍ରମିତ କରିବା, ଇଏ ସରକାରର ଗୋଟିଏ ଅଭ୍ୟାସରେ ପରିଣତ ହେଇଯାଇଛି।